आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁ, ମୁଁ ତୁମକୁ କଥା ଦେଉଛି, ସେଭଳିଆ ସିଚୁଏସନ୍ ଆଉ କେବେ ବି ଆସିବନି। ଟ୍ରଷ୍ଟ ମି। ଶୁଣ, ଆମର ଆଜିର ଦିନଟାକୁ ଆହୁରି ମେମୋରେବଲ୍ କରିବା ପାଇଁ ଚାଲ ଆମେ ଫଟୋସ୍ ନେବା।
କିନ୍ତୁ ଫଟୋ ଉଠେଇବେ କେମିତି? ମତେ ବା ଫୋନ୍ ସୁଇଚ୍ ଅଫ୍ କରିବାକୁ କହିଲେ।
ସରି, ମୁଁ ଫୋନ୍ଟା ଅନ୍ କରିଦେଉଛି ଖାଲି ଫଟୋସ୍ ନେବା ପାଇଁ।
ବହୁତ ଚାଲାକ। ହଁ।
ଅଂଶୁ, ମୁଁ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ତମେ ବି ତମ ଫୋନ୍ ସୁଇଚ୍ ଅଫ୍ କରିଦିଅ।
କିନ୍ତୁ କ'ଣ ପାଇଁ? ମାମା ଯଦି ଫୋନ୍ କରନ୍ତି ତାହେଲେ?
ବାସ୍ 2 ଘଣ୍ଟା ପାଇଁ। ତମେ ସମସ୍ତଙ୍କୁ ଏତେ ଟାଇମ୍ ଦେଉଛ, ମୁଁ ବାସ୍ 2 ଘଣ୍ଟା ଟାଇମ୍ ମାଗୁଛି ମୋ ନିଜ। ଆଉ ମୁଁ ଚାହୁଁଛି ଏଇ ଟାଇମ୍ରେ ତମକୁ କେହି ବି ଡିଷ୍ଟର୍ବ ନ କରନ୍ତୁ। ଏଇ 2 ଘଣ୍ଟା ଟାଇମ୍ରେ କେବଳ ମୁଁ ତମ ସାଙ୍ଗରେ ଆଉ ତମେ ମୋ ସାଙ୍ଗରେ ଆମେ କଥା ହେବା। ପ୍ଲିଜ୍ ବଂଶୁ, ପ୍ଲିଜ୍।
କ'ଣ ହେଲା? ଆପଣ ମୋତେ ଏମିତି ଚାହିଁଛନ୍ତି କ'ଣ ପାଇଁ?
Thanks Banshu.
Thanks? କିନ୍ତୁ କାହିଁକି?
କାହିଁକି ନା ବଂଶୁ, ତମେ ମୋ ଜୀବନରେ ମୋର ସବୁଠୁ ବଡ଼ ଖୁସି ହେଇକି ଆସିଛ, ଆଉ ସେଇଥିପାଇଁ ଏ ସମ୍ଭବ ସିଂଦେବ ତାଙ୍କ ସ୍ତ୍ରୀ ବଂଶିକା ସିଂଦେବକୁ ବହୁତ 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 ସାରା thanks କହୁଛି। କିଏ କେଉଁ ପ୍ରତିଯୋଗିତାରେ ଯେତେବେଳେ ଜିତିଥାଏ, ତାକୁ ଗୋଟେ ଟ୍ରଫି ମିଳିଥାଏ, କିନ୍ତୁ ମୁଁ ମୋ ଜୀବନର ପ୍ରେମର ପ୍ରତିଯୋଗିତା ଜିତି ସାରିଛି, ଆଉ ମୋ ଭାଗ୍ୟ ମୋ ଜୀବନର ସବୁଠୁ ବଡ଼ ଟ୍ରଫି ଦେଇସାରିଛି। ତମେ ଜାଣିଛ ସେ ଟ୍ରଫିଟା କିଏ?
କିଏ?
ସେଇଟା ହଉଛ ତମେ ବଂଶୁ। ଗୋଟେ ପୁଅ ସେତିକି ଲକି ନହେଲେ ତମ ଭଳି ଝିଅକୁ ସ୍ତ୍ରୀ ରୂପରେ କେବେ ବି ପାଇବନି, କେବେ ନାହିଁ।
Yes, right. ଆପଣ ଏବେ ଯାହା ବି କହିଲେ ସବୁ ଠିକ୍ କଥା ହିଁ କହିଲେ, କାହିଁକିନା ସମ୍ଭବ ସିଂଦେବଙ୍କ ସ୍ତ୍ରୀ କେବଳ ବଂଶୁ, ଠିକ୍ ଏଇ ବଂଶୁ ଭଳି। ମୋ ଭଳିଆ ଗୋଟେ ଝିଅ ଏ ଦୁନିଆକୁ ଯଦି ଆସିଛି, ସେଟା କେବଳ ଆଉ କେବଳ ଆପଣଙ୍କ ପାଇଁ। ଜନ୍ମରୁ ମୋ ଜୀବନ ଜାତକ ଯୋଡ଼ି ହେଇଯାଇଛି କେବଳ ଆପଣଙ୍କ ସହିତ। ସେଇଥିପାଇଁ ତ ମୋ ପରେ ମୋ ଭଳିଆ ଆଉ କୋଉ ଝିଅକୁ ଗଢ଼ିବା ଭଗବାନ ବନ୍ଦ କରିଦେଇଛନ୍ତି।
ବଂଶୁ ଶୁଣ, ମୋତେ ଏବେ ଲାଗୁଛି ତମେ ସିଭିଲ୍ ସର୍ଭିସର ଏକ୍ଜାମ୍ କ୍ଲିୟର କରିକି ଗୋଟେ ବହୁତ ଭଲ, ବହୁତ ଭଲ ଆଡମିନିଷ୍ଟ୍ରେଟିଭ ଅଫିସର ହବ, କାହିଁକିନା ତମକୁ ଯାହା ବି କ୍ୱେଶ୍ଚିନ୍ ପଚାରିଲେ ତା ଆନ୍ସର ତମ ଜିଭ ଅଗରେ ଅଛି। ଇଭେନ୍ କ୍ୱେଶ୍ଚିନ୍ ପଚାରିବା ପୂର୍ବରୁ ବି ସେ ଆନ୍ସର ତମେ ଜାଣିଥାଅ।
ହଁ, ସେଇଟା ତ ହବ, କାହିଁକି ନା ମତେ ଟ୍ରେନିଂ ବି ତ ସେମିତି ମିଳୁଛି ନା। ଜାଣିଛନ୍ତି, ବେଳେବେଳେ ଗୋଟେ କଥା ଭାବିକି ମୋତେ ବହୁତ ଡର ଲାଗେ, ମୋ ଜୀବନରେ ଆପଣଙ୍କଠୁ ଅଲଗା ହେଲା ଭଳିଆ ସିଚୁଏସନ୍ କେବେ ବି ନ ଆସୁ, ଯୋଉଟା ସବୁଥର ହେଇଛି।
ମୁଁ ତୁମକୁ କଥା ଦେଉଛି, ସେଭଳିଆ ସିଚୁଏସନ୍ ଆଉ କେବେ ବି ଆସିବନି। ଟ୍ରଷ୍ଟ ମି। ଶୁଣ, ଆମର ଆଜିର ଦିନଟାକୁ ଆହୁରି ମେମୋରେବଲ୍ କରିବା ପାଇଁ ଚାଲ ଆମେ ଫଟୋସ୍ ନେବା।
କିନ୍ତୁ ଫଟୋ ଉଠେଇବେ କେମିତି? ମତେ ବା ଫୋନ୍ ସୁଇଚ୍ ଅଫ୍ କରିବାକୁ କହିଲେ।
ସରି, ମୁଁ ଫୋନ୍ଟା ଅନ୍ କରିଦେଉଛି ଖାଲି ଫଟୋସ୍ ନେବା ପାଇଁ।
ବହୁତ ଚାଲାକ। ହଁ, ଏପଟେ ବ୍ୟାକଗ୍ରାଉଣ୍ଡ ଭଲ ଆସୁନି।
ଚାଲ ଗୋଟେ କାମ କରିବା, ଆମେ ଏଇଠିକି ପଳେଇ ଆସିବା।
ହଁ,
ଚାଲ।
ଏଇଟା ପୁରା ପରଫେକ୍ଟ, ବଢିଆ ହେଇଛି।
ଅଂଶୁ, ମାର ତାକୁ। ଅଂଶୁ, ମାର ତାକୁ। ଅଂଶୁ, ଛାଡ଼ ମତେ ଦେ। Good bye Banshu.